ପାଣ୍ଡିଆନ ପୋଲ ଖୋଲିଲା ବିଜେପି। ସାଇକ୍ଲୋନ ମ୍ୟାନ୍ ଭାବେ ପ୍ରଚାର କରୁଥିଲା ବିଜେଡି। ଏକ୍ସପର୍ଟ ହୋଇଯାଇ ନଥିଲେ, ଭଲେଣ୍ଟିୟର ଭାବେ ଯାଇଥିଲେ ପାଣ୍ଡିଆନ। ଭୂକମ୍ପ ବିଧ୍ୱଂସ ଭେନେଜୁଏଲାରୁ ଆସିଲା ପାଣ୍ଡିଆନଙ୍କ ଫଟୋ, ଆଉ ସାଙ୍ଗେ ସାଙ୍ଗେ ପାଣ୍ଡିଆନକୁ ସାଇକ୍ଲୋନ ମ୍ୟାନ୍ ବନାଇଦେଲେ ବିଜେଡି ନେତା। କହିଲେ, ମନ୍ତ୍ର ଦେବାକୁ ପାଣ୍ଡିଆନକୁ ପଠାଇଛନ୍ତି କେନ୍ଦ୍ର ସରକାର। ହେଲେ ସାଂଘାତିକ ଅଭିଯୋଗ ଆଣି ପୋଲ ଖୋଲିଲା ବିଜେପି। କହିଲା, କେନ୍ଦ୍ରରୁ ନୁହେଁ, ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ଭଲେଣ୍ଟିୟର ଭାବେ ସେବା କରିବାକୁ ଭେନେଜୁଏଲା ଯାଇଥିଲେ ପାଣ୍ଡିଆନ। ମନ୍ମଥ ରାଉତରାୟ କହୁଛନ୍ତି, ଭୂକମ୍ପ ବିଧ୍ୱଂସ ଭେନେଜୁଏଲାରୁ ପାଣ୍ଡିଆନକୁ ଆସିଥିଲା ନିମନ୍ତ୍ରଣ। ୟୁଏନ୍ ପକ୍ଷରୁ ପାଣ୍ଡିଆନକୁ ପଠାଯାଇଥିଲା ଭେନେଜୁଏଲା। କିନ୍ତୁ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଭିକେ ପାଣ୍ଡିଆନ ସତ୍ୟସାଇ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ସଦସ୍ୟ ଭାବେ ସେବା କରିବାକୁ ଯାଇଥିଲେ। ତାଙ୍କୁ ୟୁଏନ୍ କି କେନ୍ଦ୍ର ସରକାର ପଠାଇ ନାହାନ୍ତି। ଓଡ଼ିଶାରେ କେବେ ଭୂକମ୍ପ ହୋଇଥିଲା ଆଉ ପାଣ୍ଡିଆନ ଭୂମିକମ୍ପ ମୁକାବିଲା ଏକ୍ସପର୍ଟ କେମିତି ହେଲେ ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେଡିର ଯୁକ୍ତି, ଭାରତ ସରକାର ପକ୍ଷରୁ ହିଁ ପାଣ୍ଡିଆନ ଭେନେଜୁଏଲା ଯାଇଥିଲେ। ତଥ୍ୟ ଅନୁସାରେ ଭେନେଜୁଏଲା ଏବଂ ଲାଟିନ୍ ଆମେରିକାରେ ସତ୍ୟ ସାଇ ବାବାଙ୍କର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି। ଏମିତିକି ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲସ୍ ମଦୁରୋ ଏବଂ ଏବେର କାମଚଳା ରାଷ୍ଟ୍ରପତି, ଯାହାକୁ ପାଣ୍ଡିଆନ ଭେଟିଛନ୍ତି, ଡେଲସି ରୋଡ୍ରିଗେଜ ମଧ୍ୟ ସତ୍ୟସାଇଙ୍କ ଭକ୍ତ। ନିକଟରେ ଭାରତ ଗସ୍ତରେ ଆସିଥିବା ବେଳେ ସତ୍ୟସାଇ ମନ୍ଦିର ଯାଇ ପୂଜା କରିଥିଲେ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ସତ୍ୟସାଇ ଇଣ୍ଟରନ୍ୟାସନାଲ ସଂସ୍ଥା ପକ୍ଷରୁ ଭୂମିକମ୍ପ ପରେ ବିଧ୍ୱଂସ ଭେନେଜୁଏଲାରେ ସେବା ଦେବାକୁ ଭଲେଣ୍ଟିୟର ଭାବେ ଯାଇଥିଲେ ପାଣ୍ଡିଆନ। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ବି ତାର ସଂକେତ ଦେଇଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ବିଜେଡି ତାକୁ ନେଇ ସାଇକ୍ଲୋନ ମ୍ୟାନ୍ ଭାବେ ଆରମ୍ଭ କରିଦେଇଛି ପ୍ରଚାର, ଯାହାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ହେଉ ହେଉ ସୁଚିନ୍ତିତ ଭାବେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଭେନେଜୁଏଲା ଗସ୍ତକୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଜାତୀୟ ଏବଂ ଆନ୍ତର୍ଜାତୀୟ ରାଜନୀତିରେ ବି ପାଣ୍ଡିଆନ ଦବଦବା ରଖୁଥିବା ନେଇ ବାର୍ତ୍ତା ଦେବାକୁ ନେତାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କିନ୍ତୁ ଏବେ ଏ ରଣନୀତିରେ ଫସର ଫାଟିଥିବା ଚର୍ଚ୍ଚା ହେଲାଣି। Bureau report, ATV Odisha live.